ଚାଲ, ଆଜି ଦୋକାନ ପୂଜା ସରିଲା। ତ ସାଙ୍ଗମାନେ, ଫାଇନାଲି ଆମର ପୂଜା। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ହେଲାଣି ଆମେ ବ୍ଲଗ୍ ବି କରୁନଥିଲୁ, ତ ସବୁ ଜିନିଷ ବନ୍ଦ ବାନ୍ଦ ଥିଲା। ତାର ସବୁ କାରଣ ମୁଁ ଆପଣମାନଙ୍କୁ କହିବି। ଆଉ ତା ସହିତ ବହୁତ ଗୋଟେ ଜିନିଷ ହେଇଛି, ଯେଉଁଟା ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରିବାକୁ ଯାଉଛୁ, ତାକୁ ବି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଆଉ କାହିଁକି ବ୍ଲଗ୍ ଆସୁନଥିଲା? କାହିଁକିନା ଆମର ସେଇ ଯେଉଁ ରାଧା ଚ୍ୟାନେଲରେ ଷ୍ଟ୍ରାଇକ୍ ପଡ଼ିଥିଲା। କାହିଁକିନା ଏବେ ୟୁଟ୍ୟୁବ୍ ବହୁତ ଗୁଡ଼ିଏ ମାନେ ଗାଇଡ଼ଲାଇନ୍ ତାର କରିଛି, ତ ମାନେ ଛୋଟ ଛୋଟ କଥାରେ ଷ୍ଟ୍ରାଇକ୍ ପଡ଼ୁଛି, ବିନା କାରଣରେ ଷ୍ଟ୍ରାଇକ୍ ପଡ଼ୁଛି। ତେଣୁକରି ସେଥିପାଇଁ ବ୍ଲଗ୍ ହିଁ ହେଇଯାଇଛି, ମାନେ ଚ୍ୟାନେଲକୁ ସପ୍ତାହେ କି 2 ସପ୍ତାହ ଆମେ ପୋଷ୍ଟ ବି କରିପାରୁନୁ। ବାକି ତାପରେ ବି ମୁଁ ଗୋଟେ କାମରେ ମୋର ବ୍ୟସ୍ତ ଥିଲି କି ଆମର ଯେଉଁ 1 ଗ୍ରାମ୍ସର ଜୁଏଲାରୀ ଷ୍ଟୋର୍ ଗୋଟେ ଖୋଲା ହେଉଛି ବାଳଘାଟିରେ। ତ ତେଣୁକରି ମୁଁ ପୁରାପୁରି ସେ କାମରେ ପୁରାପୁରି 2 ୱିକ୍ସ ହେଲା ବ୍ୟସ୍ତ ଥିଲି। ତେଣୁକରି ଟୋଟାଲ୍ ବ୍ଲଗ୍ ଫ୍ଲଗ୍ କରିବାକୁ ଟାଇମ୍ ମିଳୁନଥିଲା। କିନ୍ତୁ ଏନିୱେ, ଆଜି ସେ କାମ ସରିଗଲାଣି। ଏବେ ଆମେ ଯାଉଛୁ, ଆଉ ଟିକେ ସେ ଜାଗାଟା ସଫାସଫି ହେବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କେମିତି କାମ ହେଇଛି। ତା ବାଦ କାଲି ପୂଜା ପାଇଁ ସବୁ ଆରେଞ୍ଜମେଣ୍ଟ ହେବ। ଘରେ କେହି ଛୁଆ ନାହାନ୍ତି, ସବୁ ଦଶହରା ଛୁଟି ପାଇଁ ଯାଇଛନ୍ତି। ଆଉ କାଲି ସକାଳେ କିନ୍ତୁ ସମସ୍ତେ ଆସିବେ। ତ ଚାଲନ୍ତୁ ସାଙ୍ଗମାନେ, ଯେଉଁ ପରିଶ୍ରମଟା ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖାଉଛି, କେମିତି ଲାଗୁଛି ସେ ଜିନିଷ ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଯିଏ କେହି ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ। ସାଙ୍ଗମାନେ, ଆମର ଫାଇନାଲି ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ବହୁତ ଦିନ ହେଲା ବନ୍ଦ ହେଇଯାଇଥିଲି, ମୁଁ ତ ସବୁ କାରଣ କହିଲି। ତ ଚାଲନ୍ତୁ, ମୁଁ ଯେଉଁ ପରିଶ୍ରମ ମାସେ ହେଲାଣି ଚାଲିଥିଲା, ଆପଣମାନଙ୍କୁ ଦେଖାଉଛି।
ତାଙ୍କର ସେଠି ପରିଶ୍ରମ ଆଉ ତାଙ୍କ କାମଟା, ମୋର ଏପଟେ ବାହାରେ ଘର, ଗାଡ଼ି ଧରିକି ଚାଲିଯାଇଛି।
ତ ଚାଲନ୍ତୁ, ଧୀରେ ଧୀରେ କରି ଆପଣ ସବୁ ଜିନିଷ ଦେଖାଉଛି, କେମିତି ଲାଗିଲା ଆପଣ ନିଶ୍ଚିନ୍ତ ଜଣାଇବେ। ତ ସାଙ୍ଗମାନେ, କୌଣସି ବି ଜିନିଷ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ତ ଠାକୁର। ତେଣୁକରି ଠାକୁରଙ୍କ ପାଇଁ ଆସିଯାଇଛି, ମାନେ ଠାକୁରଙ୍କୁ ଆମେ ନେଇ ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି।
ମାନେ ଏଥିରେ ମାଙ୍କ ମୁହଁଟା ଏତେ ଲାଗୁଛି ଛୋଟ।
ହଁ, ସେଇଟା ମାଙ୍କର, ଏଇଟା ଗଣପତି ବାପାଙ୍କର। ତ ଏଇଟା ଆମର ସେଠି ଆସ୍ଥାନ ବନା ହେଇଛି ଠାକୁରଙ୍କ ପାଇଁ, ସେଠି ରହିବେ, ପୂଜା ହେବେ। ଆଉ ବାକି ଠାକୁରଙ୍କ ପାଇଁ କେତେଟା ଜିନିଷ ସବୁ, ଧୂପ, ଦୀପ, ଏସବୁ ଜିନିଷ ବି ଆରେଞ୍ଜମେଣ୍ଟ ହେଇଯାଇଛି। ତ ଏସବୁ କାଲି ସବୁ ସେଠିକି ଯିବ। ତ ଠାକୁର ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି।
ଲାଗିଯାଇଛି ଆଜି। ମୁଁ କିନ୍ତୁ କହୁଥିଲି ଏଇଟା ବଢିଆ ଲାଗିଲା, ଠିକ ଠାକ ଅଛି। ସେଇଠି ଖାଲି ଟିକେ ଲାଇଟ୍ ଲଗେଇବା ପାଇଁ।
ଲାଇଟ୍ ଜଳିବ, ସେଠି ଲାଇଟ୍ ଜଳିବା ସିଷ୍ଟମ ହେଇଛି।
ହେଇଛି। ଏଇ ଗୋଟେ ଖାଲି ଲିଚୁ ଲାଇଟ୍ ଏଠି ଲଗେଇଦେଲେ ପୁରା ଫୋକସ୍ କରିବ।
Welcome ପାଇଁ ଏଠି ମୁଁ ଟେଣ୍ଟ ବାଡ଼ିଛି ଦେଖ। ବହୁତ ଦେଖିନଥିଲୁ ବୋର୍ଡ ଫୋର୍ଡ ମରା ହେଇଛି ବୋଲି। ଆ ଦେଖିବ। ତିନି କରିକି ଯାଇଛି ମୁଁ।
ଦେଖାଗଲା ନା?
ରେଡି। ଏଠି ଗୋଟେ ମିରର ଲାଗି ଦେଇଛି।
ନା, ମାନେ ହେଇଗଲା ପରେ ବି ଯଦି ଲାଗୁଛି ଜାଗା ପୁରା ସ୍ପେସ୍ ଅଧିକ ଅଛି।
ଏଠି ଗୋଟେ ମିରର ଲାଗିଛି, ଆଉ ଏଠି ଗୋଟେ ମିରର ଲାଗିଛି। ଆଉ ବାକି ବାହାରେ ଲାଇଟ୍ ଲାଗିବ, ଏପଟେ ସବୁ ଲାଇଟ୍ ଲାଗିବ, ଏଇ ସବୁ ହବ।
ଏଠି ଲାଇଟ୍ ଲାଗିବ, ଦିଟା ଚାରିଟା କଣା ହେଇଯାଇଛି।
ହଁ।
ବାହାରେ ଲାଇଟ୍ ଲାଗିବ, ଲିଚୁ ଲାଇଟ୍ ଲାଗିବ, ହେଇଗଲା ନା? ସେଇ ଝିଅ, ସେଇ ଠାକୁରଙ୍କ ଇଏଟା ଗୋଟେ
ରେଡି। ତମକୁ ଏବେ ଗୋଟେ ପୁରା ଗୋଟେ ମସ୍ତ ଦୋକାନରେ ବସିଲା ଭଳିଆ ଲାଗିବ ପୁରା ପୁରି।
ଝିଅ, ଲଗେଇ ଦିଅ, ଟଙ୍ଗେଇ ଦିଅ ସେଠି।
ଆଉ ଏଠି ତ ଚୁଙ୍ଗୁଡ଼ି ମ୍ୟାଡ଼ାମଙ୍କର ସିଟ୍ ହବ, ରେଡି ହେଉଛି, ସିଟ୍ ଆସିବ। ଚલો, ଆଜି ପୁରା ସଫାସଫି ଟାଇମ୍। ଆଉ ଏଠି ସବୁ ଡିସପ୍ଲେ, ବାହାରକୁ ଡିସପ୍ଲେ ରହିବ। ଆହୁରି କାଚ ଆସିବା ଲାଗିବ। ବଢ଼ିଆ ଡ୍ୟୁଟିଟା ମିଳିଛି ଚୁଙ୍ଗୁଡ଼ିକି। ଆଉ ରେଡି, ସଫା କର। ସବୁଦିନ ଆସିକି ଆମେ ସଫା କରିବୁ ହେଲା। ଚଲ, ପିଇବ, ଚଲ ସବୁ। ତ ଦୋକାନ ସଫାସଫି କରି ଆମେ ପଳେଇ ଆସିଲୁ ମାର୍କେଟ। ଏତିକି କାମ ଦୁନିଆରେ କରନ୍ତି ଲୋକ। ବାପା ଘରକୁ ଯାଇଥିଲ?
ବାପଘରକୁ କଥା ଉଠୁଛି ସବୁଦିନ ଆଉଛି।
ତ ସାଙ୍ଗମାନେ, ଆମେ ତ ଯାଇଥିଲୁ ମାର୍କେଟିଂ କଲୁ। ଏତେ ଜୋରେ ବର୍ଷା ଯେ ପୁରା ଓଦା ହେଇକି ଆସିଲୁ। କାହିଁକିନା ଆଜି କାର୍ ନେଇକି ଯାଇନଥିଲୁ, କାହିଁକିନା ମାର୍କେଟ ବହୁତ ଭିଡ଼ ଥିଲା। ତ ଆସିକି ପହଞ୍ଚିଲା ବେଳକୁ ଭାଉଜ ଆସିକି ହାଜର। ତ ଆକ୍ଚୁଆଲି କାଲି ଯେଉଁ ପୂଜା ହେବ, ଭାଉଜ କହିଲେ ନାଇଁ, ମୁଁ ଆଗୁଆ ପଳେଇ ଆସୁଛି। ଯାହା ହଉ, ଭାଉଜ କେତେ ଚିନ୍ତା କରୁଛନ୍ତି ଆମର। ବାକି ଭାଇ ଭାଉଜ ପଳେଇ ଆସିଛନ୍ତି, କିନ୍ତୁ ଘରେ କୋଉ ଗୋଟେ ବି ଛୁଆ ନାହାନ୍ତି। ତ ଭାରି ବିରକ୍ତି ଲାଗୁଛି। ଆକ୍ଚୁଆଲି କ'ଣ କି ଆମର ଗୋଟେ ଛୁଆମାନଙ୍କ ସହିତ ରହିକି ଏତେ ହାବିଚୁଡ୍ କି ଗୋଟେ ମାନେ କେହି ବି ଜଣେ ନାହାନ୍ତି, ପୁରା ଘର ପୁରା ଖାଲି।
ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ବହୁତ ଦିନ ପରେ ବି ମୁଁ ଆଜି ମାନେ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି।
ଆଉ ଚାଲନ୍ତୁ, ମୁଁ ତ ଘରୁ ଗଲି ରାତିରେ ପଳେଇ ଆସିଛି। ଛୁଆ କିନ୍ତୁ ସେଠି ଅଛନ୍ତି ଯେହେତୁ, ମାନେ ମୁଁ ଭାବୁଥିଲି କି 4ଟା ରାତିରେ ଆସିବି ବୋଲି, ମାନେ ସକାଳୁ ସକାଳୁ। କିନ୍ତୁ ଦେଖିପାରୁଥିବେ ବର୍ଷା ମାନେ ପୁରା ଅଲଗା ପ୍ରକାରରେ ହେଉଛି, ମାନେ ସେପଟେ ଆସିବା ବି ଅସମ୍ଭବ ହେଇଯାଇଥାନ୍ତେ। ମାନେ ରାତି 4ଟା ରାତିରୁ ଆସିଥିଲେ ମାନେ ଏମିତି ବି ହଇରାଣ ହେଇଥାନ୍ତି। ଯାଉ ଜଲ୍ଦି ପଳେଇ ଆସିଛି। ଛୁଆ ସେଠି ସବୁ ଅଛନ୍ତି। ଆଉ ଏଠି ଆମର ଯେହେତୁ ପୂଜା ହେବ, ସବୁ ଷ୍ଟାର୍ଟ ହେଇଗଲାଣି। ଘର ଓଳାଓଳି ପୋଛାପୋଛି, ମାନେ କାଲି ତ ସେ ପୋଛି ଦେଇଥିଲେ, ଏବେ ଓଳାଓଳି ହେଲା। ତାପରେ ଠାକୁର ଘର ପୋଛା ନଥିଲି, ଠାକୁର ଘର ପୋଛିଲି। ଆଉ ଯେତକ ବାସନ ଯେଉଁ ସବୁ ମାନେ ସବୁତକ ଥିଲା, ଯିବ ସେଠି ପୂଜା ହେବ, ସେ ସବୁ ମଜାମଜି ହେଇଗଲା, ସବୁ ଥୁଆ ଥୁଇ ହେଇଛି। ଆଉ ସେପଟେ ସୁଦଶା ବ୍ରତ ଯେହେତୁ, ଆଉ ସବୁ ସେପଟେ ବୋଉ ପୂଜା କରୁଛନ୍ତି, ମୁଁ ବି କରୁଛି। ଚାଲନ୍ତୁ ଦେଖିବା। କ'ଣ ଚୋରି କରୁଛ ଆମ ଗଛରେ ଫୁଲ? ବର୍ଷା ମାନେ ଆଜି ପୁରା ଅଲଗା ପ୍ରକାର ହେଉଛି। ସକାଳୁ ଦଶହରାରେ ବର୍ଷା।
ମହାମେ ଦିବ୍ୟ କମଳଲୋଚନୀ ମମ କୁଟବ୍ରତ ବାକ୍ୟ ଦେବୀ ନମସ୍ତେ। ଓମ୍ ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦनं ଧାଇ ସର୍ବବିଘ୍ନ
ଏଠି ତ ଚକଟା ହେଇକି ଏଠି ପୁରା ରେଡ଼ି ହେଇଯାଇଛି। ଏତକ ହେବ କାକେରା, ଆଉ ଏତକ ପୁର ଦିଆହେଇକି ହେଇଛି, ଆଉ ଏତକ ବାକି ପକେଇ ଦେଇଛି ଆ ଦେହରେ। ହେଇ ବି ଗଲାଣି, କଢ଼ା ହେବ। ଚାଲନ୍ତୁ, ପିଠା ଆଉ ଭାତ ଡାଲମା, ମାନେ ଭାତ ହେଇଯାଇଛି, ଡାଲମା ଖାଲି ବଘରା ହେବ। ଆଉ ପୂଜା ଆମେ ବି ଚାହା ମୁଁ କରିଦେଇଥିଲି, ଯେହେତୁ ବ୍ରତ ପିନ୍ଧା ହେଇନି, ସେଥିପାଇଁ ପୂଜା ହେରିକା ସବୁ ଦିଆ ସରିଲା ପରେ ଯାଇକି ଚାହା ହେରିକା ପିଆ ହେବ। ଆଉ ସୋମନାଥଙ୍କର ଯେହେତୁ ବ୍ରତ ବୋଉଙ୍କର, ବୋଉ ସେପଟେ ନେଇକି ଯାଇଛନ୍ତି ଭୋଗ, ମାନେ ଠାକୁରଙ୍କ ପାଖକୁ କରିକି ଆସିଲେ ତାପରେ ଏଠି ଦିଆହେବ ଆମର ଭୋଗ। ହଉ ଚାଲନ୍ତୁ, ଜଲ୍ଦି ଜଲ୍ଦି କରିଦେବା। ଡାଲମା, ଭାତ।
ଆଉ ଏଠି ସ୍ପେଶାଲ ଭିଡ଼ିଓ ବହୁତ ବହୁତ ସ୍ୱାଗତ। ସ୍ପେଶାଲ କ'ଣ ପାଇଁ ନା ଆଜି ଆମେ ଆମର ସ୍ୱପ୍ନକୁ ପୁରା କରିବା ପାଇଁ ଯାଉଛୁ। ଆଜି ଆମ ଷ୍ଟୋରକୁ ଆମେ ଓପନିଂ କରିବା ପାଇଁ ଯାଉଛୁ। ତେଣୁକରି ଆମକୁ ଆପଣମାନଙ୍କର ଆଶୀର୍ବାଦ, ବ୍ଲେସିଂ ନିହାତି ଦରକାର। ତ ସକାଳୁ ଉଠିକି ରେଡ଼ି ରୁଡ଼ା ହେଇକି ଆମେ ସମସ୍ତେ ଆରେଞ୍ଜମେଣ୍ଟ ଚାଲିଥିଲୁ। କିନ୍ତୁ ଆଜି କ'ଣ ହେଇଛି ନା ଦଶହରା ପାଗ, କିନ୍ତୁ ଏତେ ଜୋରରେ ବର୍ଷା ଆଉ ସକାଳୁ ପୁରାପୁରି ମୁଣ୍ଡ ଖରାପ। କିନ୍ତୁ ଚାଲନ୍ତୁ, ସବୁ ତା ଭିତରେ ବି ଆମର ସବୁ ଆରେଞ୍ଜମେଣ୍ଟ ସରିଛି, ଖାଲି ଚୁଙ୍ଗୁଡ଼ିର ଶାଢ଼ୀ ପିନ୍ଧାଟା ବାକି ଅଛି। ତ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଶାଢ଼ୀ ପିନ୍ଧିଦେଲେ, ଭାଉଜ ଶାଢ଼ୀ ପିନ୍ଧିଦେଲେ। ସବୁ ଛୁଆମାନେ କିନ୍ତୁ ପଛରେ ଆସିବେ, ସେମାନେ ସମସ୍ତେ ତାଙ୍କର ସବୁ ଆଈ ଘରେ ବୁଲାବୁଲି କରୁଛନ୍ତି। ଆମେ ଚାଲନ୍ତୁ ଫଟାଫଟ ଫଟାଫଟ ଯାଇକି ସବୁ ଜିନିଷ ରେଡ଼ି କରିଦେବା, ସେଠି କିଛି ଡେକୋରେସନ୍ ବି କରିବା। ଆଉ ଆଜି ବହୁତ ମଜାଦାର ଆଉ ଦମଦାର, ମାନେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ସବୁ ଆଇଟମ୍ ହେବାର ଅଛି, ଜିନିଷ ହେବାର ଅଛି। ତେଣୁକରି ସାଙ୍ଗମାନେ, ପୁରା ଭିଡ଼ିଓଟାକୁ ଆପଣ ଫୁଲ୍ଲି ଦେଖନ୍ତୁ। ଆଉ କେମିତି ଲାଗିଲା ଆମ ଷ୍ଟୋର୍ ଆଉ କେମିତି ଲାଗିଲା ଆମର ସବୁ ଜିନିଷ, ଆପଣ କମେଣ୍ଟ କରି ଜଣେଇବେ। ହଁ, ଆଉ କାଲିଠାରୁ ଆପଣ ଆମ ଷ୍ଟୋର୍ ବି ଭିଜିଟ୍ କରିପାରିବେ। ତେଣୁକରି
କାଲି ନୁହେଁ, ଆଉ 2 ଦିନ ଯାହା ହେଲା ମୁଁ ସେଟ୍ କରିବା ପାଇଁ 2 ଦିନ ଲାଗିବ।
ତ ଆପଣ ଆଗକୁ ଆମର ଷ୍ଟୋର୍ ବି ଭିଜିଟ୍ କରିପାରିବେ, ଯେଉଁଠିକି ମୁଁ ସବୁବେଳେ ବସିଥିବି, ଚୁଙ୍ଗୁଡ଼ିକି ପୁରେଇବିନି।
ମୋ ପାଇଁ ଭଲ ନା।
ନାଇଁ, ଆମେ ସମସ୍ତେ ରହିବା। ତ ବହୁତ ହି ମଜା ହେବାର ଅଛି। ତେଣୁକରି ସାଙ୍ଗମାନେ, ଫୁଲ୍ ଭିଡ଼ିଓ ଯେମିତି ହେଲେ ଦେଖନ୍ତୁ। ଆଉ ଆପଣ ଆଜିର ଭିଡ଼ିଓରେ କମେଣ୍ଟ ଯେମିତି ହେଲେ ଦେବେ। ତ ସାଙ୍ଗମାନେ, ପୂଜା ଜିନିଷ ସବୁ ରେଡ଼ି, କିନ୍ତୁ ଆପଣ ଦେଖିପାରୁଥିବେ ସକାଳୁ କୋଉ ଭଳିଆ ବର୍ଷା ଚାଲିଛି, ନାଚୁଛି ବକିକି ବର୍ଷା। ମ୍ୟାଡ଼ାମ ମାନେ ଚାଲ। ଏ ଆରେ, କେଡ଼େ କେଡ଼େ ଫୁଙ୍କୁଛୁ।
ଚୁନୁ ଅନେଇଲ।
ଚାଲ, ଆଜି ଦୋକାନ ପୂଜା ସରିଲା। ତ ସାଙ୍ଗମାନେ, ଫାଇନାଲି ଆମର ପୂଜା ଆଜି ସରିଲା। ଏଇଠି କାଇଁ ମଝିରେ କାଇଁ ସବୁ ଛୁଆମାନେ ପଳେଇଥିଲେ, ସମସ୍ତେ ଆସିକି ଆଜି ପହଞ୍ଚିଛନ୍ତି।
ତ ଚାଲନ୍ତୁ, ଏବେ ଯିବା ଆମେ ଘରକୁ, ଘରେ ଟିକେ ଖିଆପିଆ କରିବା।
ଆସ ଝିଅ, ଚାଲ ଯା ଖାଇ ନେଇକି ଆସିବା। ମାମା କଣ କହିଲେ, ଚିହ୍ନା ଲାଗୁଛି ଯେ ତାଙ୍କୁ ଡିସକାଉଣ୍ଟ ଦିଆ ହବନି।
ତ ସାଙ୍ଗମାନେ, ଚାଲନ୍ତୁ, ଆମର ପ୍ରଥମ କଷ୍ଟମର ଯିଏ ହେଉଛି ନାନୀ, ତାକୁ ପଚାରିବା କେମିତି ଲାଗିଲା ଆମ ଷ୍ଟୋର।
ପୁରା ବଢିଆ ହେଇଛି।
ନାନୀ ଆମର ପ୍ରଥମ କଷ୍ଟମର। କ'ଣ, ଆମର ଯେତେବେଳେ ଜିନିଷ ଆସିଥିଲା, ପ୍ରଥମେ ସେ ହିଁ କିଣିଦେଲା। ତ ସେ ସେଇଠୁ ଷ୍ଟାର୍ଟ ହେଇଥିଲା। ଆଉ ତ ଜିନିଷ ଆହୁରି ଲାଗିବ, ଏରା ସବୁ ସେଟିଂ ସେଟିଂ ହବ। ଷ୍ଟୋରଟା କେମିତି ଲାଗୁଛି ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ କରି ଜଣେଇବେ। ତ ସରିଲା। ଆମେ ଆକ୍ଚୁଆଲି ଆଜି କ'ଣ କି ଘରେ ତ କିଛି ରୋଷେଇ ବୋଷେଇ ନଥିଲା, ସମସ୍ତେ ସେଠି ଥିଲୁ, ତେଣୁକରି ଆଜି ଅଭଡ଼ା ପ୍ରୋଗ୍ରାମ କରିଦେଇଥିଲୁ। କାହିଁକିନା ମୋ ଶାଳଟା ଖାସ କରି ବାଙ୍ଗାଲୋର ହେଇଛି, ତାକୁ ଟିକେ ଭଲରେ ଖାଇବା ପାଇଁ ନଦେଲେ ହବନି। ତାପରେ ଆଜି ଅଭଡ଼ା ଲଗା ପାଇଁ ଏତେ ଭିଡ଼।
ତ ପିଲାମାନେ, କେମିତି ହେଇଛି ଅବଢ଼ାଟା? ଆଁ? ଏ ପଚାରୁଛି, କଣ କରନ୍ତି? ଆଉ ଯିଏ ଆଣୁ ନା ନା, ଟେଷ୍ଟି ଲାଗୁଛି ତ?
କୁଆଡ଼େ?
ଆଜି ଆଉ ଆଚ୍ଛା।
ଚିଲି ଡାକୁଛି, ଚାଲ ଯିଏ।
କାହା ପାଖକୁ ଯିବୁ? ଆଇ ପାଖକୁ ନା ମୋ ପାଖକୁ?
ଲାଇଟ୍ କାହିଁ ଦେନ ଲାଇଟ୍? ତ ଚାଲନ୍ତୁ ସାଙ୍ଗମାନେ, ପୁଣି ଆମାଜନର ଗୋଟେ ପର୍ସ, ମାନେ ପର୍ସ କଲେକ୍ସନ ଆପଣମାନଙ୍କ ପାଇଁ ନେଇକି ପଳେଇ ଆସିଛୁ। ତ ବହୁତ ବଢିଆ ବଢିଆ ପର୍ସ ଏଥର ଆପଣ ଆପଣମାନଙ୍କ ପାଇଁ ଅଫର ପ୍ରାଇସରେ ଆଣିଛୁ, କାରଣ ଆଗକୁ ଷ୍ଟାର୍ଟ ହେଇଯାଉଛି ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ। ଆପଣଙ୍କୁ 50ରୁ 80% ଡିସକାଉଣ୍ଟ ମିଳିଯିବ ଆଉ ଯେଉଁମାନେ ପ୍ରାଇମ୍ ମେମ୍ବରସିପ୍ ଥିବେ, ତାଙ୍କୁ ଟିକେ ସ୍ପେଶାଲ ଅଫର ମିଳିବ। ତ ମୁଁ ଆପଣଙ୍କୁ ଗୋଟେ ଗୋଟେ ପର୍ସ ଦେଖେଇ ଦଉଛି। ତ ବହୁତ ହି ବଢିଆ ବଢିଆ ପର୍ସ ଆମେ ଏଥର ଅର୍ଡର କରୁଛୁ ଆଉ ପୁରା କମ୍ ପ୍ରାଇସ୍।
ଆଉ ସେ ପର୍ସଟା ବି ଯୋଉ କରିଥିଲେ, ବହୁତ ଜଣେ ମାନେ କରିଥିଲେ, ଆମ ଦେହରେ ଯୋଉ ଦିଟା ପର୍ସ ଥିଲା।
ହଁ, ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ପର୍ସଟା ଆଉ କଲର କମ୍ବିନେସନ ବି ବଢିଆ ହେଇଛି, ପୁରା ଲାଇଟ୍ କଲର ହେଇଛି। କଲର କମ୍ବିନେସନ ବଢିଆ, ମାନେ କମ୍ବିନେସନଟା। ଆଉ ବେଶୀ ଏଇଟା ନୁହେଁ, ମାନେ ଏମିତି ତ ଆପଣ ଏମିତି ବାସ୍ ଖାଲି ଅଫିସ ଫଫିସ ଯିବା ପାଇଁ କି କୁଆଡେ ଯିବା ପାଇଁ ଏଇଟା ପୁରା ପରଫେକ୍ଟ ହେଇଛି ଆଉ ବହୁତ ହି ବଢିଆ ହେଇଛି। ମାନେ ବେଶୀ ଜିନିଷ ଆପଣ ଏଥିରେ କ୍ୟାରି କରିପାରିବେନି, ଜଷ୍ଟ ଯେମିତି ଆପଣଙ୍କର ନର୍ମାଲ ଏମିତି କିଛିଟା ଜିନିଷ, ଫୋନ୍, ଏମିତି ଜଷ୍ଟ ଅଳ୍ପ ଜିନିଷ କିଛି କ୍ୟାରି କରିପାରିବେ। ଆଉ ଏଇଟା ବି ସେମ୍, ପୁରା ଛୋଟ, ମାନେ ବେଶୀ ଦିଟା ଚେନ୍ ଅଛି, ବଟ୍ ବେଶୀ ଆପଣ ଏଥିରେ ବି ସେମିତି ବେଶୀ ଜିନିଷ କ୍ୟାରି କରିପାରିବେନି। ବଟ୍ ଷ୍ଟାଇଲିଶ ପାଇଁ ବହୁତ ବଢିଆ ହେଇଛି, ଷ୍ଟାଇଲିଶ ପାଇଁ ବହୁତ ବଢିଆ ହେଇଛି।
ଏଇଟା ବି ଟିକେ ସର୍ଟ ଅଛି, ଲଙ୍ଗ ବି ହେଇପାରିବ ଫିତାଟା।
ଆଉ ଦିଟା ମୁଁ କରିଛି ଟିକେ ବଡ ବଡ ପର୍ସ, କାରଣ ଯୋଉ ୟାସି କି ଯୁଆଡେ ନେଇକି ଯାଉଛେ କି ବାହାରକୁ ଆମେ ଯୁଆଡେ ଯାଉଛୁ ଟିକେ ଅଧିକ ସମୟ, ତ ଆମକୁ ଟିକେ ଦରକାର, ଅଧିକ ଜିନିଷ ଦରକାର ଆ ଦେହରେ ପୁରେଇବା ପାଇଁ। ଯେମିତି ୟାସିର ଖାଇବା ହେଇଗଲା କି କଣ, ଏମିତି ଟିକେ ଅଧିକ ଜିନିଷ ଦରକାର, ତ ସେଥିପାଇଁ ଗୋଟେ ବଡ ପର୍ସଟା ଅର୍ଡର କରିଛୁ। ଆଉ ଏଇଟା ବି ସେମିତି ଟିକେ ବଡ। ଏଇଟା ଟିକେ ମାନେ ଉଲ୍ କପଡ଼ାର ମ୍ୟାଟେରିଆଲ ରହିଛି, ଏଇଟା ଟିକେ ଲେଦର ମ୍ୟାଟେରିଆଲ ରହିଛି। କିନ୍ତୁ ଦିଟା ଏଇଟାକୁ ଆପଣ ଏମିତି ଧରିକି ବି ନେଇପାରିବେ, ଏମିତି ବି ଆପଣ କରିପାରିବେ।
ପିନ୍ଧିକି ଦେଖେଇ ଦଉଛୁ ତ ନା, ପିନ୍ଧିକି।
ହଁ, ଆଉ ଗୋଟେ ଚପଲ, ଗୋଟାଏ ଚପଲ ଏଥର ଅର୍ଡର କରିଥିଲୁ। ଆର ଭିଡିଓରେ ତ ଆଉ ଗୋଟେ ଦେଖେଇ ଦେଇଥିଲୁ। ଏଇଟା ଗୋଟେ ଚପଲ ଦେଖନ୍ତୁ।
ଆଉ ଏଇଟା ଆଗରୁ ଆପଣ ଦେଖିଥିବେ, ମୋର ଆର ଗୋଲ୍ଡେନ କଲରଟା ଥିଲା।
ହଁ, ଏଇଟା ଗୋଟେ ବ୍ଲାକ୍ କଲର।
ଏଇଟା ବ୍ଲାକ୍ କଲରଟା।
ତ ମୁଁ ଆପଣମାନଙ୍କୁ ସବୁ ପିନ୍ଧିକି ଦେଖେଇ ଦଉଛୁ। ଆଉ ଆଉଥରେ କହିଦଉଛି, ଆମାଜନ ଏବେ ଷ୍ଟାର୍ଟ ହେଇଯିବ ସେପ୍ଟେମ୍ବର 15ରୁ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ସେଲ୍, ଯୋଉଟାକୁ ଆପଣ ସମସ୍ତେ ମାନେ ସମସ୍ତେ ୱେଟ୍ କରିକି ରହିଥାନ୍ତି। ତ ଚାଲନ୍ତୁ ଏବେ ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଆପଣ ଲଙ୍ଗ କରିପାରିବେ, ଆକୁ ସର୍ଟ ବି କରିପାରିବେ। ଆଉ ତା ସାଙ୍ଗକୁ ଚପଲଟା ଦେଖନ୍ତୁ।
ଚପଲ look ଟା ବେଶୀ ବଢିଆ ଲାଗୁଛି।
ବହୁତ ହି ବଢିଆ ଲାଗୁଛି, ପୁରା ବ୍ଲାକ୍ କଲର ହେଇଛି। ଆଉ gorgeous ଲାଗୁଛି, ପୁରା ମାନେ ଇଏ ଲାଗୁଛି।
Glaze ବି କରୁଛି।
ଆଉ ସେଇଟା ବେଶୀ ବଢିଆ ଲାଗୁଛି।
କାମଟା ଆର ଅଛି, ସେଇଟା ବେଶୀ ଭଲ ଲାଗୁଛି।
ଆଉ ଏ ଦିଟା ଦେଖନ୍ତୁ, ଏଇଟା ଟିକେ ବିଗ୍ ସାଇଜ। ଆପଣ ଏତେ ମାନେ ଆପଣଙ୍କର ଯାହାର ଛୋଟ ଛୁଆ କି ବାହାରକୁ ଟିକେ ଅଧିକ ସମୟ ଯାଉଛନ୍ତି, ବହୁ ଜିନିଷ ଆପଣ ଏଥିରେ କ୍ୟାରି କରିକି ନେଇପାରିବେ, ଆରାମସେ ଏମିତି ପକେଇ ପାରିବେ। ଏଇଟା ଆପଣ ସର୍ଟରେ ବି ଏମିତି ପକେଇ ପାରିବେ ଆଉ ଆକୁ ଲଙ୍ଗ କରିକି ବି, ଲଙ୍ଗରେ ବି ଦେଇଛି, ଲଙ୍ଗରେ ବି ଆପଣମାନେ ପକେଇ ପାରିବେ। ବହୁତ ସୁନ୍ଦର ହେଇଛି ଆଉ ବହୁତ କମ୍ ପ୍ରାଇସ୍ ମଧ୍ୟ। ଏଇଟା ଦେଖନ୍ତୁ, ଷ୍ଟାଇଲିଶ ପର୍ସ, ମାନେ ସାଇଡ୍ର ଯୋଉ ଝିଅ କି ମାନେ କଲେଜ ଫଲେଜ ଯୋଉ ପିଲାମାନେ ଯାଉଛନ୍ତି କି ଅଫିସ ଯାଉଛନ୍ତି, ସେଇଟା ପକେଇକି ଯିବାକୁ ବହୁତ ହି ବଢିଆ ହେଇଛି। ତ ସବୁର ଲିଙ୍କ ଅଛି ଡେସ୍କ୍ରିପସନରେ, ଆପଣ ଫଟାଫଟ ଯାଇକି ଅର୍ଡର କରନ୍ତୁ।
ତ ସାଙ୍ଗମାନେ, ପୁରା ଭିଡ଼ିଓ ତ ଆପଣମାନେ ଦେଖିଲେ, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ ଆମ ଷ୍ଟୋର ପୁରା ଲୁକ୍ସ ମୁଁ କାଲି ମାନେ ଆପଣଙ୍କୁ ପୁରା ଫୁଲ୍ ଫେଜ୍ରେ ଦେଖେଇବି। ଆଉ ଏସବୁ ପ୍ରୋବ୍ଲେମ୍ ପାଇଁ ତ ଭିଡ଼ିଓ ସେଥିପାଇଁ ଅପଲୋଡ଼ ହେଇପାରୁନଥିଲା, କିନ୍ତୁ ଏବେ ଚେଷ୍ଟା କରୁଛି ଆଗକୁ ମାନେ ପୁରା ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। କାହିଁକିନା ଆପଣମାନଙ୍କୁ ସାଙ୍ଗମାନେ ଭଲ ଲାଗୁନଥିବ, ମୋତେ ବି ଭଲ ଲାଗୁନି। କାହିଁକିନା ଗୋଟେ କ'ଣ କି 3-4 ବର୍ଷ 5 ବର୍ଷ ହେଲାଣି ଗୋଟେ କଣ୍ଟିନ୍ୟୁଅସ୍ ଭିଡ଼ିଓ ପକେଇ ଆପଣମାନଙ୍କ ସହିତ ଭଲ ପାଇବା କି ଛୋଟ ମୋଟ ସେୟାରିଂ ଏସବୁ ଜିନିଷ କେଉଁଠି ନା କେଉଁଠି ମୁଁ ଯୋଡ଼ି ହେଇଯାଇଥିଲି। ତ କିନ୍ତୁ ଏବେ କିଛି ଦିନ ହେଲା ଏଇସବୁ ପ୍ରୋବ୍ଲେମ୍ ଭିତରେ ଯାହା ହଉ ସବୁ ଜିନିଷ ସର୍ଟ ଆଉଟ୍ ହେଲା। ଆଜିର ଭିଡ଼ିଓରେ ତ ସବୁ ଜିନିଷ ଜାଣିଲେ ଆପଣ।
ଏନେ ସାଙ୍ଗମାନେ, ଏମିତି ଭିଡ଼ିଓକୁ ଭଲ ପାଇ ଆଉ ଲାଇକ୍ କରୁଥିବେ ଆଉ ଆମ ସାଙ୍ଗେ ଏମିତି ଯୋଡ଼ିକି ଥାନ୍ତୁ। କାଲି ଦେଖା ହେବ ଫ୍ରେଶ୍ ବଢ଼ିଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।